ଆଜି ଆମେ ଯେହେତୁ କି ଏ ଯେଉଁ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ ଯେଉଁ ପଦବୀ ଆଜି ପୂରଣ କରାଯାଉଛି, ଏଗ୍ରିମେଣ୍ଟ କରାଯାଉଛି, ତାଙ୍କର ତ ଅଲରେଡ଼ି ଭେରିଫିକେସନ୍ ସରିସାରିଛି ଏବଂ ସେମାନେ ଏଗ୍ରିମେଣ୍ଟ କରୁଛନ୍ତି। ଆମେ ଏହାକୁ ଘୋର ବିରୋଧ କରୁଛୁ ଜିଲ୍ଲାବାସୀ। ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁଟାକି ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟ, ମାଲକାନଗିରି ପିଲାମାନେ ଦିଅନ୍ତୁ। ଏବେ ଆମର ଏଠି ଆଜ୍ଞା ଆମେ OAS IAS ପଦବୀ ପାଇଁ ଆମେ କୌଣସି କ୍ଷେତ୍ରରେ ଆମେ କହିବୁ ନାହିଁ ଯେ ଷ୍ଟେଟ୍ ବେସିସ୍ କର, କିନ୍ତୁ ଯେଉଁ ଛୋଟ କର୍ମଚାରୀ, ଯେଉଁ ତୃତୀୟ ଶ୍ରେଣୀ କର୍ମଚାରୀ ପାଇଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦୀର୍ଘ ଦିନର ଦାବି ରହିଛି। ତେଣୁ ପ୍ରଶାସନକୁ ବି ଆମେ DO ସାର୍ଙ୍କୁ ବି ଆମେ କହିଲୁ ଯେ ଏଟାକୁ ଯଦି ବାତିଲ ନ କରାଯାଏ ତାହେଲେ ଆମେ DO ଅଫିସକୁ ନିଶ୍ଚିତ ଭାବରେ ତାଲା ପକାଇ ସେଠି ଆନ୍ଦୋଳନ ଚାଲିବ। ଏବଂ ଏଠି ମଧ୍ୟ ଆମେ ଯିଏ ବାହାରୁ ପିଲାମାନେ ଆସିଛନ୍ତି ନିଶ୍ଚିତ ଭାବରେ ଆମେ ପିଲାମାନଙ୍କୁ ଭିତରେ ରଖେଇ ଦେବୁ ନାହିଁ, କିମ୍ବା ଯଦି ବା ଭିତରେ ପଶିଥାନ୍ତି ଅମାନ୍ୟ ହେଇକିରି ସେମାନଙ୍କର ପ୍ରମାଣପତ୍ର ଆମେ ମଧ୍ୟ ନଷ୍ଟ କରିବୁ।
ଦେଖନ୍ତୁ, ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଶିକ୍ଷାନୀତି ଅଛି ତାହା ନିହାତି ଭାବରେ ଗୋଟେ ନିନ୍ଦନୀୟ, କାହିଁକିନା ଆମେ ଦୀର୍ଘ ବର୍ଷ ହେଲାଣି ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଲାଗି ଆସୁଛୁ, କିନ୍ତୁ ଫିର୍ ବି ଆଜି ମାଲକାନଗିରି ଜିଲ୍ଲାରେ ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହି ଆନ୍ଦୋଳନ ଚାଲିଛି। କାହିଁକିନା ଜିଲ୍ଲା ଭିତ୍ତିକ ଯେଉଁ ନିଯୁକ୍ତି କରାଯାଉ ଆମର ପ୍ରଥମ ଦାବି ରହୁଛି। କାହିଁକିନା ଆମର ଯେଉଁ ଯେତିକି ବି ଆମର ପିଲା ଅଛନ୍ତି ଏଠି ଲୋକାଲରେ, ଆମର ଜିଲ୍ଲାରେ, ସେ ପିଲାମାନେ ସବୁବେଳେ ପିଅନ ହେବାର ବି ଯୋଗ୍ୟତା ପାଇପାରୁନାହାନ୍ତି। ତେଣୁକରି ଆମେ ଜଣାଇବାକୁ ଚାହୁଁଛୁ ସରକାରଙ୍କୁ ଯେ କିଭଳି ଭାବରେ ଏଇ ଯେଉଁ ଶିକ୍ଷାନୀତିକୁ ଚେଞ୍ଜ କରନ୍ତୁ ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ଏଠାରେ କରନ୍ତୁ। ବର୍ତ୍ତମାନ ଯେଉଁ ଚାଲିଛି ଆମର ଏଇଠି, ବର୍ତ୍ତମାନ ଆମେ ଯେତିକି ବି ଅଲଗା ଜିଲ୍ଲା ମାନେ ଅବିଭକ୍ତ କୋରାପୁଟ ଜିଲ୍ଲା ବାହାରୁ ଯେତିକି ସବୁ ଆସୁଛନ୍ତି ସମସ୍ତଙ୍କୁ ଆମେ ତାଗିଦ କରୁଛୁ, କିନ୍ତୁ ପ୍ରଶାସନ ବର୍ତ୍ତମାନ ଅଟକେଇ ରଖୁଛନ୍ତି। ଆମେ ନିହାତି ଭାବରେ ତାଙ୍କୁ ବି କୋଅପରେଟ୍ କରୁଛୁ, କିନ୍ତୁ ଆଉ କିଛି ସମୟର ବ୍ୟବଧାନ ଖାଲି ଆମର ସମସ୍ତ ଜିଲ୍ଲାରୁ ଯେତିକି ଯୁବକ ଭାଇମାନେ ଅଛନ୍ତି, ଯେତିକି ଲୋକପ୍ରତିନିଧି ଅଛନ୍ତି, ଯେହେତୁ ମୁଁ ଗୋଟେ ସରପଞ୍ଚ ସଂଘର ସଭାପତି ଏବଂ ଜିଲ୍ଲା ପରିଷଦ ମାନେ ଅଛନ୍ତି, ଆପଣମାନେ ଦେଖୁଥିବେ ସମିତି ସଭ୍ୟମାନେ ଅଛନ୍ତି, ସମସ୍ତେ ଆସିକି ଏଇ ଜିନିଷକୁ ପ୍ରତିବାଦ କରୁଛନ୍ତି, କିନ୍ତୁ ଏଇ ଜିନିଷକୁ ସେମାନେ ଖାତିର କରୁନାହାନ୍ତି। କିନ୍ତୁ ନିହାତି ଭାବରେ ଆମେ ଆଗାମୀ ଦିନରେ ଏବେ କିଛି ସମୟ ଅପେକ୍ଷା କରିବୁ, ତାପରେ ଯଦି ସେମାନେ ଅନ୍ୟ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ଛାଡ଼ିକି ଅନ୍ୟ ଜିଲ୍ଲାର ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବାହାର କରିବେନି, ନିହାତି ଭାବରେ ଆମେ ଆଗକୁ ଯିବୁ ଏବଂ ଆନ୍ଦୋଳନର ତୀବ୍ରତର ହେବ। ହଁ, ନିହାତି ଭାବରେ ଆମେ ସେଥିପାଇଁ ବର୍ତ୍ତମାନ ଆଜି ଆସିକି ଏଠାରେ ପ୍ରତିବାଦ କରୁଛୁ, କାହିଁକିନା ଆମର ପ୍ରଥମ ଲକ୍ଷ୍ୟ ହେଉଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ତାପରେ ଯାଇକି ଅଲଗା କଥା।